ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ସରିଛି। ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପ୍ରକ୍ରିୟାରେ ୪ ଲୋକସଭା ଆସନ ପାଇଁ ମୋଟ ୨୯ ଜଣ ଓ ୨୮ ବିଧାନସଭା ପାଇଁ ୨୩୯ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ ଜଣେ ଲୋକସଭା ଓ ୩୬ ବିଧାନସଭା ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ୨୦୩ ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ୫ ଲୋକସଭା ପାଇଁ ମୋଟ ୪୫ ଜଣ ପ୍ରାର୍ଥୀ ନାମାଙ୍କନ କରିଥିଲେ। ସେମାନଙ୍କ ମଧ୍ୟରୁ ୮ଟି ପ୍ରାର୍ଥୀପତ୍ର ନାକଚ ହୋଇଛି। ଏହି ପର୍ଯ୍ୟାୟ ପାଇଁ ୩୫ ବିଧାନସଭା ପାଇଁ ୨୯୯ ପ୍ରାର୍ଥୀ ନାମାଙ୍କନ କରିଥିଲେ। ସେଥିମଧ୍ୟରୁ ୩୮ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ୨୬୧ ପ୍ରାର୍ଥୀପତ୍ର କାଏମ ରହିଛି। ଆଜି ପ୍ରେସ୍ ମିଟ୍ କରି ଏହା ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
न जो नामांकन पत्र दाखिल କରାହେଇଥିଲା ବିଗତ 6-7 ଦିନରେ, ତାର ସ୍କ୍ରୁଟନି ଆଜି ସମ୍ପୂର୍ଣ୍ଣ ହେଇଛି। ୫ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଯଥା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସିକା, ଏହି ୫ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ ୪୫ଟି ପ୍ରାର୍ଥୀପତ୍ର ଦାଖିଲ କରାହେଇଥିଲା। ଏହିସବୁ ପ୍ରାର୍ଥୀପତ୍ର ମଧ୍ୟରୁ ୮ଟା ପ୍ରାର୍ଥୀପତ୍ର ନାଖଜ ହେଇଛି ବିଭିନ୍ନ କାରଣ ଯୋଗୁଁ ଏବଂ ୩୭ଟି ନାମାଙ୍କନ ପତ୍ର ଯୋଗ୍ୟ ବିବେଚିତ ହେଇଛି।